ଆଜି ରାତିରେ ଆକାଶରେ ଦେଖିବାକୁ ମିଳିବ କେତୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 1:32 ମିନିଟ୍ରୁ ଆରମ୍ଭ ହୋଇ 4ଟା 30 ମିନିଟ୍ରେ ମୁଖ୍ୟ ହେବ। ଭାରତ ସମେତ ଅଷ୍ଟ୍ରେଲିଆ, ଆଫ୍ରିକା, ଦକ୍ଷିଣ ଆମେରିକା ସହ ୟୁରୋପର ଅନେକ ଅଂଶରେ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ। 149 ବର୍ଷ ପରେ ଗୁରୁ ପୂର୍ଣ୍ଣିମାରେ ଆଂଶିକ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହା ଏକ ବିରଳ ସଂଯୋଗ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ବିଜ୍ଞାନ ଓ ଜ୍ୟୋତିଷଙ୍କର ମତ କିନ୍ତୁ ଭିନ୍ନ ଭିନ୍ନ। ଦେଖନ୍ତୁ କିଏ କ'ଣ କହୁଛନ୍ତି।
ରାତିରେ ଆକାଶରେ ଦେଖିବାକୁ ମିଳିବ ଛାଇ ଆଲୁଅର ଖେଳ। ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ରହିବ ପୃଥିବୀ। ଭାରତରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ପ୍ରକ୍ରିୟା ରାତି 12ଟା 13 ମିନିଟ୍ରେ ଆରମ୍ଭ ହେବ। ତେବେ ରାତି 1:31 ମିନିଟ୍ ବେଳକୁ ପୃଥିବୀର ଛାୟା ଭିତରେ ପଶିବା ସହ ଚନ୍ଦ୍ର ଧୀରେ ଧୀରେ ଲୁଚିବା ଆରମ୍ଭ କରିବ। ଭୋର 4ଟା 29 ମିନିଟ୍ରେ ପୃଥିବୀର ଛାୟାରୁ ବାହାରି ଆସିବ ଚନ୍ଦ୍ର। ତେବେ 2 ଘଣ୍ଟା 59 ମିନିଟ୍ ଧରି ଏହି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ପୃଥିବୀର 65% ଛାଇ ଚନ୍ଦ୍ରକୁ ଗ୍ରାସ କରିବ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଜ୍ୟୋତିଷଙ୍କ ମତରେ ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ ମକର ରାଶିର ବ୍ୟକ୍ତିମାନେ ଏହାକୁ ଦେଖିପାରିବେ। କିନ୍ତୁ ଅନ୍ୟ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିବା ଲାଗି ବାରଣ କରାଯାଇଛି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଭଲ ନୁହେଁ। ରାଜନେତାଙ୍କ ପାଇଁ ମଧ୍ୟ ଅଶୁଭ। ବାଦଲଫଟା ବର୍ଷା ସହ ହଠାତ୍ ଭୂମିକମ୍ପର ସମ୍ଭାବନା ରହିଛି ବୋଲି ଆଶଙ୍କା କରିଛନ୍ତି ଭୃଗୁ ଜ୍ୟୋତିଷ। 4:30ରୁ ପାକ ନିଷେଧ। କେବଳ ବୃଦ୍ଧ, ଛୋଟ ଛୁଆ ଓ ରୋଗୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଦୀର୍ଘ ସମୟ ଧରି ଘରେ ପଡ଼ି ରହିଥିବା ରୋଗୀଙ୍କୁ ଗ୍ରହଣ ପରେ ଘିଅ ଓ କ୍ଷୀର ଖାଇବାକୁ ଦେଲେ ଭଲ ବୋଲି କହିଛନ୍ତି ଭୃଗୁ ଜ୍ୟୋତିଷ।
ଝାଡ଼ା, ବାନ୍ତି ଇତ୍ୟାଦି ପ୍ରାୟତଃ ଲାଗି ରହିବ। ତା ସହିତ ଇଏ ଚନ୍ଦ୍ରଗ୍ରହଣରେ ଆମେ ଦେଖିପାରୁଛେ କି ରାଜନୀତିରେ ମଧ୍ୟ ହଟଚମଟ ହେବାକୁ ଯାଉଛି। ଗ୍ରହଣଟି ବିଶେଷ ପରିମାଣରେ କ୍ଷତିଗ୍ରସ୍ତ କରିବ, ସେଥିପାଇଁ ଟ୍ରେନ୍ ଦୁର୍ଘଟଣା ଇତ୍ୟାଦି ମଧ୍ୟ ହେବାର ସମ୍ଭାବନା ରହୁଛି।
ଏପଟେ କିନ୍ତୁ ବିଜ୍ଞାନ କହୁଛି ଏସବୁ ମିଛ, ଅନ୍ଧବିଶ୍ୱାସ। ଚନ୍ଦ୍ରଗ୍ରହଣ ସମୟରେ ସମସ୍ତେ ଖାଇପାରିବେ, ସମସ୍ତେ ଦେଖି ମଧ୍ୟ ପାରିବେ। କାହା ପାଇଁ କିଛି ବି ବାରଣ ନାହିଁ। ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ନ ଦେବାକୁ ନିବେଦନ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ।
ଗ୍ରହଣ ହେବାର କିଛି କ୍ଷଣ ପୂର୍ବରୁ ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ଥିଲେ। ଚନ୍ଦ୍ର ଗ୍ରହଣ ସମୟରେ ମଧ୍ୟ ରହିବେ ଏବଂ ତାପରେ ମଧ୍ୟ ରହିବେ। ତେଣୁ ସେ ଯଦି ତାର କିଛି ସମୟ ପୂର୍ବରୁ ଆମର ଖାଇବା ଉପରେ କୌଣସି ପ୍ରଭାବ ପଡ଼ୁନଥିଲା ବା ଆମର ହଜମ ଶକ୍ତି ଉପରେ କୌଣସି ପ୍ରଭାବ ନାହିଁ, ତାହେଲେ ସେଇ ସମୟରେ କାହିଁକି ପଡ଼ିବ? ତେଣୁ ଏଇଟାର କୌଣସି ବୈଜ୍ଞାନିକ ଯୁକ୍ତି ନାହିଁ ବା ତଥ୍ୟ ନାହିଁ। ଆଉ ଯେଉଁ କଥା କହୁଛନ୍ତି ଯେ ବର୍ଷା ହେବ, ଝଡ଼ ହେବ ଇତ୍ୟାଦି ଇତ୍ୟାଦି କଥା, ତାର ମଧ୍ୟ କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ।
1870 ମସିହାରେ ଏପରି ଚନ୍ଦ୍ରଗ୍ରହଣ ଲାଗିଥିଲା। ଚନ୍ଦ୍ରଗ୍ରହଣ ଦେଖିବା ଲାଗି କୌଣସି ଟେଲିସ୍କୋପର ଆବଶ୍ୟକତା ନାହିଁ। ବାଇନାକୁଲାରେ ଏହି ଦୃଶ୍ୟ ଆହୁରି ଚମତ୍କାର ଦେଖାଯିବ ବୋଲି ବିଜ୍ଞାନୀମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।